ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ ଖୁବ୍ କମ୍ ଦିନ ବାକି ରହିଛି। ଆଗାମୀ ନଭେମ୍ବର 30ରେ 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଶାସକ ବିଆର୍ଏସ୍, ବିରୋଧୀ କଂଗ୍ରେସ ଓ ବିଜେପି ନିର୍ବାଚନ ସଜବାଜରେ ଲାଗିପଡ଼ିଛନ୍ତି। ଏହା ଭିତରେ ରାଜ୍ୟର ଛୋଟ ଛୋଟ ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜ ଦଳ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟର ଦୁଇଟି ଛୋଟ ରାଜନୈତିକ ଦଳ ହେଉଛି ଅଭିନେତା ପବନକଲ୍ୟାଣଙ୍କ ପ୍ରତିଷ୍ଠିତ ଜନସେନା ପାର୍ଟି ଏବଂ ଦ୍ୱିତୀୟଟି ହେଉଛି ଅବିଭକ୍ତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ୱାଇଏସ୍ ଶର୍ମିଳାଙ୍କ ପ୍ରତିଷ୍ଠିତ ୱାଇଏସ୍ଆର୍ଟିପି। ଏହି ଦୁଇ ଦଳ ଏବେ ବଡ଼ ଦଳମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି। ନିକଟରେ ଶର୍ମିଳା ଘୋଷଣା କରିଥିଲେ, ତାଙ୍କ ଦଳ ଏକାକୀ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଲଢ଼ିବ। ଅବଶ୍ୟ ସେ ଅନେକ ଥର ନିଜ ଦଳକୁ କଂଗ୍ରେସ ସହ ମିଶ୍ରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ସୂଚନା ଅନୁସାରେ କଂଗ୍ରେସ ହାଇକମାଣ୍ଡ ଚାହୁଁଥିଲେ ଶର୍ମିଳା ତେଲେଙ୍ଗାନା ଛାଡ଼ି ଆନ୍ଧ୍ରପ୍ରଦେଶରେ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଶର୍ମିଳା କଂଗ୍ରେସର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ଏବଂ ସେ ତେଲେଙ୍ଗାନା ରାଜନୀତିରେ ସକ୍ରିୟ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶର୍ମିଳା ରାଜନୀତିରେ ଜଣେ ବଡ଼ ଚେହେରା ନହେଲେ ମଧ୍ୟ ତାଙ୍କ ବାପା ରାଜଶେଖର ରେଡ୍ଡୀଙ୍କ ଭୋଟ ବ୍ୟାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ଏହି ଭୋଟ ସାଧାରଣତଃ ବିଆର୍ଏସ୍ ଓ କଂଗ୍ରେସକୁ ଗତ ନିର୍ବାଚନରେ ମିଳିଥିଲା। ଏବେ ଶର୍ମିଳା ନିର୍ବାଚନ ଲଢ଼ିଲେ ଏହି ଭୋଟ ବିଆର୍ଏସ୍ ଏବଂ କଂଗ୍ରେସକୁ ମିଳି ନପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏହି ଦୁଇ ଦଳ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଠିକ୍ ସେହିପରି ଲୋକପ୍ରିୟ ଅଭିନେତା ପବନକଲ୍ୟାଣ ଏବେ ନିଜ ଦଳ ଜନସେନା ପାର୍ଟିକୁ ସକ୍ରିୟ କରିଛନ୍ତି। ପବନକଲ୍ୟାଣ ବିଜେପି, କଂଗ୍ରେସ ଓ ବିଆର୍ଏସ୍ ଭୋଟ ଉପରେ ମଧ୍ୟ ପ୍ରଭାବ ପକାଇ ପାରନ୍ତି, କାରଣ ଯେଉଁ ଯୁବ ଭୋଟର ବିଆର୍ଏସ୍ ଓ ବିଜେପିକୁ ଗତ ନିର୍ବାଚନରେ ଭୋଟ ଦେଇଥିଲେ, ସେମାନେ ପବନକଲ୍ୟାଣଙ୍କ ସପକ୍ଷରେ ଭୋଟ ଦେଇପାରନ୍ତି ବୋଲି ରାଜନୀତି ସମୀକ୍ଷକ ମତ ଦେଉଛନ୍ତି। କାରଣ ପବନକଲ୍ୟାଣ ହେଉଛନ୍ତି ତେଲେଙ୍ଗାନାର ଜଣେ ୟୁଥ୍ ଆଇକନ୍। ଏହିସବୁ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଉଭୟ ଶର୍ମିଳା ଓ ପବନକଲ୍ୟାଣ ବିଆର୍ଏସ୍, କଂଗ୍ରେସ ଓ ବିଜେପି ପାଇଁ ନିର୍ବାଚନରେ କଣ୍ଟା ସାଜି ପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।